ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଲଢୁଥିବା ପ୍ରତାପଙ୍କ ପାଇଁ ନିର୍ବାଚନ ବୈତରଣୀ
ପର୍ଯ୍ୟାୟ ନିର୍ବାଚନ ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇସାରିଛି ଏବଂ ଏହି କ୍ରମରେ ଯିବା ବାରିପଦାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ବିଭିନ୍ନ ବୁଥରେ ଆରମ୍ଭ ହୋଇସାରିଛି, କେମିତି କ'ଣ ବର୍ତ୍ତମାନ ମାହୋଲ ରହିଛି ବାରିପଦାରେ?
ହଁ, ନିଶ୍ଚିତ ଭାବରେ ଦେଖୁଥିବେ ଯେ କୋଭିଡ ଆମେ ବର୍ତ୍ତମାନ ବାରିପଦାର 59 ଏବଂ 60 ନମ୍ବର ବୁଥରେ ଅଛୁ ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି 59 ନମ୍ବର ବୁଥର ଦୃଶ୍ୟ ଏବଂ ଏଠି ମଧ୍ୟ ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଠିକ୍ 7ଟାରୁ ହିଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏଠି ସୁରୁଖୁରୁରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ କିଛି ବରିଷ୍ଠ ନାଗରିକ ଯେଉଁମାନେ ତାଙ୍କର ମତଦାନ ପ୍ରକ୍ରିୟା, ମତଦାନ ସାବ୍ୟସ୍ତ କରିକି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେଇକି ଫେରୁଛନ୍ତି ଏବଂ ଆମେ ଦେଖୁଥିଲୁ ସକାଳୁ ମଧ୍ୟ ପ୍ରଥମେ ଧାଡ଼ିର ପ୍ରଥମେ ଥିଲେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବର୍ତ୍ତମାନ ବହୁତ ଉତ୍ସାହିତ ହେଉଛି, କାହିଁ ଠିକ୍ ସମୟରେ ଆମର ଭୋଟ ଏଠି ଆମର ଷ୍ଟାର୍ଟ ହେଇଛି। ଆଉ ବର୍ତ୍ତମାନ ଗୋଟେ ଅସୁବିଧା ହେଉଛି, ଲୋକ ଆସି ଖରାରେ ଠିଆ ହେଇଛନ୍ତି, ଲୋକମାନଙ୍କର ସୁବିଧା କିଛି କରାହେଇନାହିଁ, ପାନୀୟ ଜଳର କିଛି ଅସୁବିଧା ଅଛି। ଆମର 5 ବର୍ଷର ଆମର ଯେଉଁ ଅଧିକାର ଅଛି, ମୁଁ ଭୋଟ ଦେଇକରି ଆସିଲି।
5 ବର୍ଷର ଅଧିକାରକୁ ଆପଣ ସାବ୍ୟସ୍ତ କଲେ। ପ୍ରକୃତପକ୍ଷେ ଯଦି ଦେଖିବା ଯେ ଦଳ, ବ୍ୟକ୍ତି ଏବଂ ପ୍ରସଙ୍ଗ, କାହାକୁ ଆପଣ ପ୍ରାସଙ୍ଗିକତା ଦେଇଛନ୍ତି?
ସେଇଟା ମୁଁ କହିବି କେମିତିକା ସେଇଟା ହେବ, ମୋର ଯାହାକୁ ଇଚ୍ଛା ମୁଁ ତାକୁ ଭୋଟ ଦେଇଛି।
ଯଦି କହିବା ପ୍ରଥମ ଥର ପାଇଁ ଗୋଟେ ଭିଭିପାଟ୍ରେ ଆପଣ ଭୋଟ ଦେଲେ ଏବଂ ଯାହାକୁ ଭୋଟ ଦେଲେ ଯେଉଁ ସିମ୍ବଲ ଦେଖିପାରିଲେ, ଏ ଭିଭିପାଟ୍ ବ୍ୟବସ୍ଥାଟି ଉତ୍ତମ ବୋଲି କହିପାରିବେ?
ହଁ, ଉତ୍ତମ ଅଛି, ଭଲ ଅଛି, ମୁଁ ଦେଖିକିରି ଭୋଟ ଦେଲି। ଆଉ
ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନାଗରିକ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ଦେଖିବା ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ଭୋଟର ଏଇ ଯେଉଁ 59 ନମ୍ବର ବାରିପଦାର 59 ନମ୍ବର ଏ ବୁଥର ଦୃଶ୍ୟ ଦେଖୁଛନ୍ତି ଏବଂ ମହିଳା ପୁରୁଷ ହେବ ଦୁଇଟି ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ କ୍ରମାନ୍ୱୟରେ ସେମାନେ ଯାଇକି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଧାଡ଼ିରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏ ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ?
ଠିକ୍ ଅଛି।
କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛି ତ, କେତେ ଅଛି ଆଉ ତାର ମାପ କହିପାରିବିନି।
କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ। ମୋଦି ସରକାର ଆସିବେ ବୋଲି ବହୁତ ଉତ୍ସାହିତ।
ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଉତ୍ସାହିତ।
ଉତ୍ସାହିତ।
ଭୋଟ ଦିଆହେଉଛି, 5 ବର୍ଷ ଥରେ ଭୋଟ ଦିଆହେଉଛି, ଉତ୍ସାହିତ।
ଡେରି ହେଉଛି, କ'ଣ କରିବା?
କେତେ ଉତ୍ସାହିତ ଅଛନ୍ତି?
ଦେଖୁଛନ୍ତି ତ ବହୁତ ହଁ, ଆଉ ଧାଡ଼ିରେ ନ ଛିଡ଼ା ଭୋଟଟା
ଧାଡ଼ିରେ ଛିଡ଼ା ହେଇଛନ୍ତି। 5 ବର୍ଷ ଆପଣ ସରକାର କରିବେ ଏବଂ ଏଠି ସାଇମଲଟେନିୟସଲି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦି ଜଣ
ହବ।
ସାର୍, ଆପଣ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଏବଂ
ବହୁତ ଉତ୍ସାହିତ ଅଛି ଏ ବର୍ଷ ଇଲେକ୍ସନରେ, କାରଣ ଏବେ ଇଲେକ୍ସନରେ ଅଲଗା ରକମ ହେଉଛି, ପୁରା ପୁରା ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, ତେଣୁ ବହୁତ ଉତ୍ସାହିତ ମୁଁ ଅଛି।
ଯଦି କହିବା ଭିଭିପାଟ୍ ମଧ୍ୟ ପ୍ରଥମ ଥର ପାଇଁ ବ୍ୟବହାର ହେଉଛି ରାଜ୍ୟରେ।
ଏଇ ମେସିନ୍
ଭିଭିପାଟ୍ ଆଜ୍ଞା, ଯାହାକୁ ଆପଣ ଯେଉଁ ପ୍ରାର୍ଥୀଙ୍କୁ ଯେଉଁ ସିମ୍ବଲକୁ ଭୋଟ ଦେବେ, ତାଙ୍କ ସିମ୍ବଲଟି ଆପଣ ଦେଖିପାରିବେ, ପୂର୍ବରୁ ନଥିଲା।
ନା, ଏଇଟା ଭଲ ଲାଗୁଛି, ଏଇ ସିଷ୍ଟମଟା ବହୁତ ଭଲ ହେଇଛି।
ଭଲ ହେଇଛି, ପୂର୍ବରୁ ନଥିଲା, ଏଇ ମେସିନ୍ ହେଲାକୁ ଭଲ ହେଇଛି, ଖୁବ୍ ଭଲ, ଖୁବ୍ ଭଲ ବି ଲାଗୁଛି। ଆଉ ଲୋକମାନେ ଯେମିତି ଭଲରେ ଦେଇପାରିବେ, ଆଉ ସେଥିପାଇଁ ବ୍ୟବସ୍ଥା କରାହେଇଛି। ଆଉ
କ'ଣ କହିବେ, ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି?
ହଁ, ଧାଡ଼ିରେ ଠିକ୍ ଛିଡ଼ା ହେଇଛୁ ଏବଂ ଲାଇନରେ ବି ଅଛୁ, ଭୋଟ ବି ସୁରୁଖୁରୁରେ ଚାଲିଛି। ଆଉ 5 ବର୍ଷରେ ଥରେ ଆମେ ତ ଆମର ମତ ସାବ୍ୟସ୍ତ କରିବା ପାଇଁ ସୁଯୋଗ ମିଳିଛି, ତେଣୁକରି ଆମେ ଆମର ବାଛିବା। ଆଉ
ନିଶ୍ଚିତ ଭାବରେ ସ୍ୱାତି ଦେଖୁଥିଲେ ଯେ ବର୍ତ୍ତମାନ ଇଏ ହେଉଥିଲେ ବାରିପଦା 59 ନମ୍ବର ବୁଥ୍ ଏବଂ ଆଉ ଗୋଟେ ବୁଥ୍ ହେଉଛି 60 ନମ୍ବର ବୁଥ୍, ତାର ମଧ୍ୟ ଦୃଶ୍ୟ ଦେଖାଇବା। ଏବଂ ଯଦି ମୋଟାମୋଟି ଭାବରେ କହିବା, ଏଇ ଦୁଇଟି ବୁଥରେ ପାଖାପାଖି 2000ରୁ ଅଧିକ ଭୋଟର ରହିଛନ୍ତି ଏବଂ ଏଠି ମଧ୍ୟ ଭୋଟର ତାଙ୍କ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା, ତାଙ୍କର ମତାଧିକାର ସାବ୍ୟସ୍ତ 5 ବର୍ଷରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତାଧିକାର ସାବ୍ୟସ୍ତ କରିବା ନେଇକି ବେଶ ଉତ୍ସାହିତ ଅଛନ୍ତି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ମେସିନ୍ ତ ଖରାପ, ସବୁ କାମ ଛାଡ଼ିକି ଆସିଛୁ ଭୋଟ ଦେବା ପାଇଁ, ମେସିନ୍ ଖରାପ, କଣ କରିବୁ? ଦେହ ଖରାପ, ଦେହ ଖରାପରେ ଆମେ ଛିଡ଼ା ହେଇଛୁ।
ଟାଇମ୍ ଦିଆହେଇଛି 7ଟା, ଆମେ ସେଥିପାଇଁ ଠିଆ ହେଇଛୁ, କିନ୍ତୁ ମେସିନ୍ ଖରାପ, ଦିଆ ହେଇପାରୁ।
ନିଶ୍ଚୟ ଦବୁ, କିନ୍ତୁ କଣ କରିବୁ, ଆମେ ତ ଦେଇପାରୁନୁ ନା।
ଖରାରେ ଆମେ ଠିଆ ହେଇପାରିବା ନା, ଠିଆ ହେବାଟା
ଡ୍ୟୁଟି ଅଛି, କାମ ଅଛି, ସବୁ ସାରି ଦେଇକି ଆସିକି ଧାଡ଼ି ହେଇକି ଠିଆ ହେଇଛୁ, ଦେଖିଲାକୁ ମେସିନ୍ ଖରାପ। ମେସିନ୍ଟାକୁ ଆଗରୁ ଠିକ୍ କରିଥିଲେ ହୁଅନ୍ତାନି?
ନିଶ୍ଚିତ ଭାବରେ ଗୋଟେ ଇଭିଏମ୍ର ଯେଉଁ ସେଠି ସମସ୍ୟା ରହୁଛି, ତାକୁ ନେଇକି ଗୋଟେ ଅସନ୍ତୋଷ। ସାର୍, ଧାଡ଼ିରେ ଛିଡ଼ା ହେଇଛନ୍ତି ଯଦି ଏଠି ବର୍ତ୍ତମାନ?
ଭୁବନେଶ୍ୱରରୁ ଆସିଛି ଭୋଟ ଦେବା ପାଇଁ, ଯେ ମୁଁ ଦେଇକି କାମ ସାରିକି ଯିବି ବୋଲି, କିନ୍ତୁ ପ୍ରୋବ୍ଲେମ୍ ତ ମେସିନ୍ ହାଫ୍ ଆନ୍ ଆୱାର ଅଧିକା ହେଲାଣି, ହେଉନି, ଆଉ we are facing problem.
ନିଶ୍ଚିତ ଭାବରେ ଯେହେତୁ ଗଣତନ୍ତ୍ର ଗୋଟେ ମହାନ
ଠିକ୍ ଅଛି, ସେଥିପାଇଁ ତ ଆମେ ଆସିଛୁ ଏତେ ଡିଷ୍ଟାନ୍ସରୁ ଯେ ଆମର ଗୋଟେ ନୈତିକ ଅଧିକାର, ତେଣୁ ଆମେ ସେଟା ଦେବା ପାଇଁ।
କିନ୍ତୁ ଏଠିକା ପ୍ରୋବ୍ଲେମ୍ ମାନେ ସଲ୍ଭ କରିବା କଥା। 7:30 ହେଲାଣି, ବର୍ତ୍ତମାନ କିଛି ଷ୍ଟାର୍ଟ ହେଇନି। କିନ୍ତୁ ଏକ୍ସପେକ୍ଟିଂ ବି କ'ଣ ହେଉନି ଯେ ମେସିନ୍ ଗୋଟେ ଚେଞ୍ଜ ହେବା ପାଇଁ କ'ଣ ଯାଇଛି କହୁଛନ୍ତି, କିନ୍ତୁ ଷ୍ଟିଲ୍ ଜଣାପଡ଼ୁନି କ'ଣ ହେବ, ତାଙ୍କର ମେସିନ୍ କେତେବେଳେ ଷ୍ଟାର୍ଟ କରିବେ, ସେ କିଛି ଇନଫର୍ମେସନ୍ କେହି ଦେଉନାହାନ୍ତି। କିନ୍ତୁ ଇନଫର୍ମେସନ୍ଟା ବି ଦେବା କଥା।
ଆଉ ସେଇ କଥା।
ଆପଣ ନିଶ୍ଚିତ ଭାବରେ, କାରଣ ମେସିନ୍ ତ ଆସିବାକୁ ବିଳମ୍ବ ହେଉଛି ନେଇକି ଆପଣଙ୍କର କ୍ଷୋଭ ମଧ୍ୟ ରହିଛି, କିନ୍ତୁ ପ୍ରକୃତରେ କେତେ ଯେଉଁ ମହାନ ଗଣତନ୍ତ୍ର ଗୋଟେ କୁହାଯାଉଛି, ମହାପର୍ବ ବୋଲି କୁହାଯାଉଛି, ଆପଣ ସରକାର ଉଭୟ କେନ୍ଦ୍ରରେ ସରକାର ବାଛିବେ ଏବଂ ରାଜ୍ୟରେ ମଧ୍ୟ ସରକାର ବାଛିବେ, ଏବଂ ଯଦି ଆପଣ ଭୋଟ ଦେବା ନେଇକି ମଧ୍ୟ ଅଭିଜ୍ଞତା ପୂର୍ବରୁ ରହିଛି, ଏଥର କେତେ ଉତ୍ସାହୀ 2019 ସାଧାରଣ ନିର୍ବାଚନକୁ ନେଇକି?
ଏଇରକମ କଲେ ସରକାର, ଆମେ ଉତ୍ସାହିତ ମୋଟେ ନୁହେଁ। କାହିଁକିନା ଏତେ କଷ୍ଟ ପାଇବା ଆଉ କି ଉତ୍ସାହିତ ଏଇ ବୟସରେ?
କେବଳ ଇଭିଏମ୍ ସମସ୍ୟାକୁ ନେଇକି ଉତ୍ସାହିତ?
ଇଭିଏମ୍ ହଉଛି ବି ତାର ଭୋଟ ହିଁ ଆରମ୍ଭ ହଉନି। ଆଉ
ଯୁବ ଭୋଟର କେତେ ଆପଣ ଉତ୍ସାହିତ ଅଛନ୍ତି ଜଣେ ଯୁବ ଭୋଟର ହିସାବରେ?
ମୁଁ ତ ପ୍ରଥମ ଥର ଭୋଟ ଦେବାରିକି ଆସିଥିଲି, ଦେଖିଲାକୁ ପ୍ରଥମ ଥର ଏଇ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ଆଉ କ'ଣ ଆଶା କରିବା ସରକାରଙ୍କଠୁ? ଯଦି 2 ଦିନ ହେଲାଣି ଆସିକି ସେମାନେ ଚେକିଂ କରିବା କଥା, ମିନିମମ୍ 2 ଦିନ ଆସିକି ରହିଲେଣି ଏଠି, ତ ଏବେ ତ କ'ଣ ଚେକିଂ ବି ହେଇନି, ପ୍ରପର ଟାଇମ୍ ବି କରୁନାହାନ୍ତି।
ନା, ଯୁବ ଭୋଟର ହିସାବରେ ପ୍ରଥମ ଥର ପାଇଁ ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, ପ୍ରକୃତ ଆପଣଙ୍କ ପାଇଁ ଦଳ, ବ୍ୟକ୍ତି ପ୍ରସଙ୍ଗ କୋଉଟା ଗୁରୁତ୍ୱ ରଖୁଛି?
ବ୍ୟକ୍ତି ମାନେ ଦଳର ତ କ'ଣ